ଆଜିଠାରୁ ଏ ସାରା ଦୁନିଆ ଜାଣିଲା ତୁ ଏ ସାମନ୍ତରାୟ ବଂଶର କୁଳବଧୂ, ଏ ଆଦିତ୍ୟ ସାମନ୍ତରାୟର ସ୍ତ୍ରୀ। ହେଲେ ଆଦିତ୍ୟ କେବେ ବି ତୋ ସ୍ୱାମୀ ହେଇପାରିବନି।
ଏଇ, ଏତେ ବଡ଼ ଦୁନିଆରେ କେହି ଆଉ ସ୍ୱାମୀ ହେବେନି କି କାହାର ସ୍ତ୍ରୀ ହେଇପାରିବନି। ନା ହେଲା ରାଜର, ନା ମୋ ପୁଅ ଆଦିତ୍ୟର।
ଏଇ! ଆଜିଠାରୁ ତୁ ଏ ଘର ଚାକରାଣୀ ରହିବୁ। ଅଇଁଠା ବାସନ ମାଜିବୁ, ଲୁଗା ସଫା କରିବୁ, ବଗିଚାରେ ବୁଲି ବୁଲି ଗଛ ମାନଙ୍କର ପାଣି ଦବୁ। ତୁ ଖାଲି ଅପେକ୍ଷା କର, ତୋ ଅବସ୍ଥା ମୁଁ କଣ କରୁଛି।
ଏଇ, ଏଇ, ଏଇ! ତୁ ଇଏ ଘରେ ରହିପାରିବନି। ଯଦି ରହିବୁ, ତାହେଲେ ମୋ କୁକୁର ବନ୍ଧା ରହୁଥିବା ଜାଗାରେ ତୁ ରହିବୁ। ଏ ପରିବାର ଫୋପଡ଼ା ଗଛ ଭଳିଆ ଖାଦ୍ୟ ଖାଇ ତୋ ଦିନ କାଟିବ। ମୋ ଠାକୁର ଘରେ ବସି ଗୀତା ଭାଗବତ ପଢିପାରିବନି, ଚଉରା ମୂଳରେ ସଞ୍ଜ ଦୀପ ଜାଳି ପାରିବନି। ଏ ପରିବାର ତ ମଙ୍ଗଳସୂତ୍ର ଏଯାଏ ପିନ୍ଧି ପାରିଲୁନି।
ଯଦି ପରିବାରର ମଙ୍ଗଳସୂତ୍ର ସେ ପିନ୍ଧି ପାରିବନି, ତାହେଲେ ମୋ ନାଁ ସେ ଶଙ୍ଖା ସିନ୍ଦୁର ପିନ୍ଧିବ କାହିଁକି? ବର୍ତ୍ତମାନ ତା ହାତରୁ ଶଙ୍ଖା ଖୋଲି ତା ମଥାରୁ ସିନ୍ଦୁର ମୁଁ ପୋଛିଦେବି।